ଦିନ ଦ୍ୱିପ୍ରହରରେ ବେଆଇନ ଭାବରେ ଚାଲିଛି କରତକଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଇଏ ଚଉମୁଖ କରତକଳ। ପାଖରେ ଥିବା ସମୁଦ୍ରକୂଳ ଝାଉଁ ଜଙ୍ଗଲରୁ ଚୋରାରେ କାଠ କାଟି ଏଠାରେ କଟା ଚାଲିଛି। ସେହିପରି ବାଲିଆପାଳ ବ୍ଲକର ଡଗରା, ବୋଳଙ୍ଗ, ଲଙ୍ଗଳେଶ୍ୱର, କାଳିପଦା ଏବଂ ମଧୁପୁରା ପରି 14ଟି ଜାଗାରେ ବେଆଇନ ଭାବରେ ଚାଲିଛି କରତକଳ। ଆଉ ବନ ବିଭାଗ ସଲାସୁତୁରାରେ କେମିତି କାଠ ନବା ଆଣିବା କରାଯାଉଛି, ସେ କଥା ମଧ୍ୟ କହୁଛନ୍ତି କାଠ ବେପାରୀ। ଜଳେଶ୍ୱର ଜମାଳପୁରରେ ଷ୍ଟିଙ୍ଗ ଭିଡିଓରେ ଜଣେ କାଠ ବେପାରୀ ନିଜେ ଏଭଳି କିଛି କହିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରୁ ବ୍ୟାପକ ଗଛ କାଟିବା ଦ୍ୱାରା ପରିବେଶ ଅସନ୍ତୁଳିତ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଯେଉଁ ବେଆଇନ ଭାବରେ ଗଢ଼ି ଉଠିଛି ପାଖାପାଖି 30ଟି କରତକଳ, ଏଗୁଡ଼ିକ ବାଲିଆପାଳ ଚୌମୁଖ ଏବଂ ଭୋଗରାଇ, ଜଳେଶ୍ୱର, ଦକ୍ଷିଣ ପ୍ରହରାଜପୁର ଏବଂ ରାଇବଣିଆ ଯେଉଁ ଗଛ ରହିଛି, ସେସବୁ ଗଛକୁ ଆଣିକି ଏ ବେଆଇନ କରତକଳରେ ଚିରି ଆମର ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି। ବନ ବିଭାଗର ସଲାସୁତୁରାରେ ଚାଲିଛି ଏଇ ବେଆଇନ କାଠ ପଶ୍ଚିମବଙ୍ଗକୁ ଚୋରାଚାଲାଣ।
ଜିଲ୍ଲାରେ ସରକାରୀ ଭାବରେ ମାତ୍ର 8ଟି କରତକଳକୁ ଅନୁମତି ଦିଆଯାଇଛି, କିନ୍ତୁ ବେଆଇନ ଭାବରେ କେତେ କରତକଳ ଚାଲିଛି ତାର ନିର୍ଦ୍ଦିଷ୍ଟ ହିସାବ ବନ ବିଭାଗ ପାଖରେ ନାହିଁ। ଚଳିତ ବର୍ଷ 80ରୁ ଅଧିକ କରତକଳ ଉପରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ମାଲିକମାନଙ୍କୁ ଧରାଯାଇପାରିନି। ସେପଟେ କରୋନା ପରେ ଅଧିକାଂଶ ଷ୍ଟାଫ୍ ଆସୁନଥିବାରୁ 3 ମାସ ଧରି ଚଢ଼ାଉ ବନ୍ଦ ରହିଛି। ତେଣୁ ଏହାର ସୁଯୋଗ ନେଉଛନ୍ତି ବେଆଇନ କରତକଳ ମାଲିକ, ଯାହାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଅତିରିକ୍ତ ବନ ସଂରକ୍ଷକ।
ରେଞ୍ଜ ଅଫିସର ମାନେ ଚଢ଼ଉ କରୁଛନ୍ତି। ଚଢ଼ଉ କରି ବହୁତ ସମୟରେ ବି ତାଙ୍କୁ ଗିରଫ କରାହେଉଛି। କେତେବେଳେ ପ୍ରାୟ ସମସ୍ତେ ଡିସମେଣ୍ଟାଲିଂ ଟୋଟାଲି କରିଦିଆହେଉଛି। ଏଇ 2 ମାସ ହେଲା ଟିକେ ଧୀମେ ଧୀମେ ହେଇଛି ଆମର ଚଢ଼ଉ। ଏଇ ଯେଉଁ କରୋନା ପାଇଁ ଆମର ବହୁତ ଷ୍ଟାଫ୍ ବି କରୋନାରେ ଏଫେକ୍ଟେଡ଼ ହେଇଛନ୍ତି। ହେଇଥାଇପାରେ ବି, ଏଇ ସମୟରେ ବି ସେମାନେ କରୁଥାଇପାରନ୍ତି। ସେମିତି ଆମ ପାଖକୁ କିଛି ଇଏ ମାନେ ସେମିତି କିଛି ଏଲିଗେସନ୍ ଆସିନାହିଁ।
ଜିଲ୍ଲାରେ ସମୁଦାୟ 8ଟି କରତକଳକୁ ସରକାରୀ ଭାବେ ସ୍ୱୀକୃତି ମିଳିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଚାଲିଛି ବେଆଇନ କରତକଳ। ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବନ ବିଭାଗ ପାଖରେ ଯଥେଷ୍ଟ କର୍ମଚାରୀ ନଥିବାରୁ ଏହାର ସୁଯୋଗ ନେଉଛନ୍ତି ଏହି ବେଆଇନ କରତକଳର ମାଲିକମାନେ।